ରାଜ୍ୟ ବିଜେପି କାର୍ଯ୍ୟାଳୟରେ କୋର୍ କମିଟି ବୈଠକ ଶେଷ। ଆଉ କୋର୍ କମିଟି ବୈଠକରେ ଟାସ୍କ ଦେଇଛନ୍ତି ନୀତିନ ନବୀନ। ସଂଗଠନ ଓ ସମନ୍ୱୟ ଉପରେ ନୀତିନ ନବୀନ ଗୁରୁମନ୍ତ୍ର ଦେଇଛନ୍ତି। ତୃଣମୂଳ ସ୍ତରରେ ଦଳ କିଭଳି ମଜବୁତ ହେବ ସେ ନେଇ ଫିଡବ୍ୟାକ୍ ମଧ୍ୟ ନେଇଛନ୍ତି। ବିଜେପିର ପୂର୍ବତନ ରାଜ୍ୟ ସଭାପତି ବସନ୍ତ ପଣ୍ଡା କହିଛନ୍ତି, ନୀତିନ ନବୀନ ଟାସ୍କ ଦେଇଛନ୍ତି। ସଂଗଠନ ଆଉ ସମନ୍ୱୟ ଉପରେ ନୀତିନ ନବୀନ ଗୁରୁମନ୍ତ୍ର ଦେଇଛନ୍ତି ବୋଲି ବସନ୍ତ ପଣ୍ଡା କହିଛନ୍ତି। ଆଉ ତୃଣମୂଳ ସ୍ତରରେ ଦଳ କିଭଳି ମଜବୁତ ହେବ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଫିଡବ୍ୟାକ୍ ନେଇଛନ୍ତି ସମସ୍ତଙ୍କଠାରୁ। ବିଶେଷ କରିକି ଦଳର ତୃଣମୂଳ ସ୍ତର ସହିତ ଜଡ଼ିତ ରହିଥିବା ପୁରୁଖା ନେତାମାନଙ୍କ ସହିତ ଆଲୋଚନା ମଧ୍ୟ କରିଥିଲେ। ସରକାର ଆଉ ସଂଗଠନ କିଭଳି ସମାନ୍ତରାଳ ଭାବରେ ଆଗକୁ ବଢ଼ିବ ତା ଉପରେ ମଧ୍ୟ ଗୁରୁତ୍ୱ ଦେଇଥିଲେ। ଆଉ ରାଜ୍ୟରେ ବିଜେପି ସରକାର କିଭଳି ଭଲରେ ଲୋକଙ୍କ ପାଇଁ କାମ କରିବ, ସମୃଦ୍ଧ ଓଡ଼ିଶା ଗଠନରେ ପ୍ରାଧାନ୍ୟ ଦିଆଯିବ, ସେ ନେଇ ନୀତିନ ନବୀନ ଗୁରୁମନ୍ତ୍ର ମଧ୍ୟ ଦେଇଛନ୍ତି।
ସବୁ ବିଷୟରେ ଫିଡ଼ବ୍ୟାକ୍ ନେଲେ। ଯାହା ଆମର ମନର କଥା ଆମେ କହିଲୁ, ତାଙ୍କର ମନର କଥା ସେ କହିଲେ। ହୃଦୟ ଖୋଲିକରି କଥାବାର୍ତ୍ତା ହେଲା। କିଛି ନାହିଁ, ମୋର ମନରେ କିଛି ନାହିଁ।
ସାର୍, ଏସବୁ ଭିତରେ ରାଜ୍ୟରେ ଗୋଟେ ଏବେ ଆଇନ ଶୃଙ୍ଖଳାକୁ ନେଇକି ଚର୍ଚ୍ଚା ବହୁତ ଜୋର ହେଉଛି। ସବୁ ଜିଲ୍ଲାରେ ଆଇନ ଶୃଙ୍ଖଳା ସ୍ଥିତି ବିଗିଡ଼ି ଗଲାଣି। ସେ ବିଷୟରେ ଫିଡବ୍ୟାକ୍ ମିଳିଲା ତାଙ୍କୁ? ସେ କିଛି ପଚାରିଲେ ନା ଏପଟୁ କିଛି କୁହାଗଲା?
ନାଇଁ, ଆଇନ ଶୃଙ୍ଖଳାର ପରିସ୍ଥିତି କେଉଁଠି ଖରାପ ହେଇଛି ମୁଁ ଜାଣିନାହିଁ ନା।
ବୈଠକରେ ସାର୍, ଆପଣଙ୍କ କଥା ନାହିଁ।
ନାଇଁ, ବୈଠକ ସମସ୍ତ ବିଷୟରେ ପାରିବାରିକ ବିଷୟଟା ପରିବାର ଭିତରେ ସବୁ କଥା ହୁଏ।
ସାର୍, ଆଇନ ଶୃଙ୍ଖଳା କଥା ବା
ଆଗାମୀ ଦିନରେ ପରିବାରକୁ କେମିତି ପ୍ରତିଷ୍ଠିତ ଦୁନିଆରେ ରଖାଯିବ ତାର ପାଇଁ ସେ ମାର୍ଗଦର୍ଶନ କଲେ।
ସାର୍, ଆଉ କିଛି ପରାମର୍ଶ ଦେଲେ କି ରାଷ୍ଟ୍ରୀୟ
ନିଶ୍ଚିତ ରୂପରେ ଉତ୍ସାହଜନକ, ପ୍ରେରଣାଦାୟକ ତାଙ୍କର ମାର୍ଗଦର୍ଶନ। ସବୁକିଛି ଆଗାମୀ ଦିନରେ ପୂରଣ ହେବ।
ସାର୍, ଆଉ କିଛି ପରାମର୍ଶ, ଆଉ କିଛି ପରାମର୍ଶ, କିଛି ନିର୍ଦ୍ଦେଶ ରହିଛି କି ରାଷ୍ଟ୍ରୀୟ ଅଧ୍ୟକ୍ଷଙ୍କର?
ନିଶ୍ଚିତ ରୂପରେ। ସଂଗଠନକୁ ସୁଦୃଢ଼ କର, ସମନ୍ୱୟ ରକ୍ଷା କର, ଲୋକଙ୍କର କଲ୍ୟାଣ କର, ସେବା କର, ଆଗେଇ ଚାଲ।
ଟାସ୍କ କିଛି ଦେଲେ? ଟାସ୍କ ପାଠ ଦେଲେ କିଛି?
ହଁ, ଟାସ୍କ ତ ସବୁବେଳେ ଆମେ ସେମାନେ ଦିଅନ୍ତି, ଆମେ କରୁ।
କ'ଣ ଟାସ୍କ ଏଥର ମିଳିଲା?
ହେଁ,
ଟାସ୍କ ଏଥର କ'ଣ ମିଳିଲା?
ଅତୀତରେ ଯାହା ମିଳିଥିଲା ଆଜି ବି ତାହା ମିଳିଛି, ଭବିଷ୍ୟତରେ ବି ତାହା ହିଁ ମିଳିବ।
ସଂଗଠନକୁ ସୁଦୃଢ଼।
କୋର୍ କମିଟି ବୈଠକ ପରେ ସୁରେଶ ପୂଜାରୀଙ୍କର ପ୍ରତିକ୍ରିୟା। ସରକାର ଓ ସଂଗଠନ ପାଇଁ ପରାମର୍ଶ ଦେଇଛନ୍ତି ରାଷ୍ଟ୍ରୀୟ ଅଧ୍ୟକ୍ଷ ନୀତିନ ନବୀନ। ନିର୍ବାଚିତ ପ୍ରତିନିଧି ଓ କାର୍ଯ୍ୟକର୍ତ୍ତାଙ୍କ ମଧ୍ୟରେ ସମନ୍ୱୟ ରକ୍ଷା ଉପରେ ଗୁରୁତ୍ୱ ମଧ୍ୟ ଦେଇଥିଲେ। ଆଉ ଲୋକଙ୍କ ପାଖରେ ଯୋଜନା କେମିତି ପହଞ୍ଚିବ ସେ ନେଇ ନିର୍ଦ୍ଦେଶ ଦେଇଛନ୍ତି। ସରକାରୀ ନିଯୁକ୍ତି ପ୍ରସଙ୍ଗ ଶେଷ ସୋପାନରେ ଅଛି। ସମ୍ଭବତଃ ଚଳିତ ମାସ ଶେଷ ସୁଦ୍ଧା ସେ ସବୁ ଘୋଷଣା ହୋଇଯିବ। ଆଉ ପଞ୍ଚାୟତ ନିର୍ବାଚନ ଆହୁରି ବିଳମ୍ବ ଅଛି, କିନ୍ତୁ ଏହା ପୂର୍ବରୁ ଧାଡ଼ିର ଶେଷ ଲୋକଙ୍କ ପାଖରେ କିଭଳି ଯୋଜନା ପହଞ୍ଚିବ ସେ ନେଇ ରୂପରେଖ ପ୍ରସ୍ତୁତ କରାଯିବ। 2036 ବିକଶିତ ଓଡ଼ିଶା ଗଠନରେ ରୋଡମ୍ୟାପ୍ ନେଇ 5ଟି ପରାମର୍ଶ ଦେଇଛନ୍ତି ନୀତିନ ନବୀନ। ବିଧାୟକ ସାଂସଦଙ୍କ ସହିତ ମଧ୍ୟ ବୈଠକ ରହିଛି, ଆଉ ମନ୍ତ୍ରୀମାନଙ୍କ ସହିତ ମଧ୍ୟ ଆଲୋଚନା ହୋଇଛି। ମନ୍ତ୍ରୀ ପରିଷଦ ବୈଠକରେ ବିଭାଗର ଉପଲବ୍ଧି ସମ୍ପର୍କରେ ରାଷ୍ଟ୍ରୀୟ ଅଧ୍ୟକ୍ଷଙ୍କୁ ଅବଗତ କରାଯିବ। ଆଉ ସରକାରଙ୍କର ପ୍ରଦର୍ଶନ, ବିଭାଗର ଯାହା ଲକ୍ଷ୍ୟ କିପରି ହାସଲ ହେବ ସେ ନେଇ ଅଧ୍ୟକ୍ଷଙ୍କୁ ମଧ୍ୟ ଅବଗତ କରାଯିବ।
ହେଉଛି ୱାନ୍ ଟୁ ୱାନ୍ କମ୍ୟୁନିକେସନ୍। ଜଣେ ରାଷ୍ଟ୍ରୀୟ ଅଧ୍ୟକ୍ଷ ଏବଂ ଯିଏ ରାଷ୍ଟ୍ରୀୟ ଅଧ୍ୟକ୍ଷ ସେ ଭାରତୀୟ ଜନତା ପାର୍ଟିର ସାରା ଦେଶର କାର୍ଯ୍ୟକର୍ତ୍ତାଙ୍କର ମାର୍ଗଦର୍ଶକ। ତେଣୁ ସ୍ୱାଭାବିକ ଭାବରେ ସଂଗଠନ ଚଳିବା ପାଇଁ, ସରକାର ଚଳିବା ପାଇଁ, ସଂଗଠନ ସରକାର ଭିତରେ ସମନ୍ୱୟ ନିଖୁଣ କରିବା ପାଇଁ ଏବଂ କାର୍ଯ୍ୟକର୍ତ୍ତାମାନଙ୍କ ସାଙ୍ଗରେ ନିର୍ବାଚିତ ପ୍ରତିନିଧିମାନଙ୍କର ସମ୍ପର୍କକୁ ଆହୁରି ମଜବୁତ କରିବା ପାଇଁ ଗୁଡ଼ିଏ ମନ୍ତ୍ର ଦେଇଛନ୍ତି। ପୁଣି ବିଧାୟକ ସାଂସଦମାନଙ୍କ ସାଙ୍ଗରେ 4ଟା ବେଳକୁ ବୈଠକ ହେବ, 6ଟା ବେଳେ ଓଡ଼ିଶାର ମନ୍ତ୍ରିମଣ୍ଡଳର ସଦସ୍ୟମାନଙ୍କ ସାଙ୍ଗରେ ମଧ୍ୟ ମିଟିଂ ହେବ। ତ ସ୍ୱାଭାବିକ ଭାବରେ ଉଦ୍ଦେଶ୍ୟ ତ ସେଇଟା, ସଂଗଠନକୁ କେମିତି ଶକ୍ତିଶାଳୀ କରିବୁ, ସରକାରକୁ କେମିତି ଆହୁରି ଲୋକାଭିମୁଖୀ କରିକିରି ଧାଡ଼ିର ଶେଷରେ ଠିଆ ହେଇଥିବା ବ୍ୟକ୍ତି ପାଖକୁ ସରକାରର ସୁବିଧା ପହଞ୍ଚେଇ ପାରିବୁ, ଏଇଟା ହିଁ ସ୍ୱାଭାବିକ ଭାବରେ ମନ୍ତ୍ର।
ଆଉ କିଛି ରହିଛି କି ପଞ୍ଚାୟତ ପୌର ନିର୍ବାଚନ ପୂର୍ବରୁ ତୃଣମୂଳ ସ୍ତରରେ ସଂଗଠନକୁ ମଜବୁତ କରିବା ନେଇ କିଛି?
ନାଇଁ, ଯେଉଁଟା ବି କରୁଛୁ ସେଟା ତ ଆଗାମୀ ଦିନରେ ପଞ୍ଚାୟତ ନିର୍ବାଚନରେ ମଧ୍ୟ ସହାୟକ ହେବ ନା। ତେଣୁ ପଞ୍ଚାୟତ ନିର୍ବାଚନ ତ ଦୂରରେ ଅଛି। ଏବେ ବିଷୟ ହେଲା ଯେ 2 ବର୍ଷ ସରକାର ପୂର୍ତ୍ତି ହେବା ପାଇଁ ଯାଉଛି, ଆମେ କେତେ କାମ କରିଛୁ, କେତେ କାମ ବାକି ରହିଲା ଲୋକଙ୍କର ପ୍ରତିଶ୍ରୁତି ପାଳନ କରିବାର, ଏବଂ ଯେଉଁଟା ପାଳନ ହେଇଛି ସେଟା କେତେ ଦୂର ଲୋକଙ୍କ ପାଖରେ ପହଞ୍ଚିଛି, ଆଗାମୀ ଦିନରେ କେମିତି ଏ ସରକାରକୁ ଆହୁରି ଲୋକାଭିମୁଖୀ କରିକିରି ଧାଡ଼ିର ଶେଷରେ ଠିଆ ହେଇଥିବା ବ୍ୟକ୍ତି ପାଖରେ ଗରିବ କଲ୍ୟାଣ ଯୋଜନା ପହଞ୍ଚେଇ ପାରିବୁ, ତାର ଆର୍ଥିକ ଅବସ୍ଥାକୁ ସୁଧାରି ପାରିବୁ ଏବଂ ବିକଶିତ ଓଡ଼ିଶାର ଯେଉଁ କଳ୍ପନା ଆମେ କରିଛୁ 2036 ବେଳକୁ ତାକୁ ସଫଳତାର ସହିତ ସାକାର କରିପାରିବୁ, ଏଇଟା ସ୍ୱାଭାବିକ ଭାବରେ ଆଲୋଚନା ହେଇଛି।
ଆଉ କିଛି ଟାସ୍କ ଦିଆଯାଇଛି?
ଟାକ୍ସଟା ଦଳ ସବୁବେଳେ ଟାକ୍ସ ଦେଇଥାଏ। 365 ଦିନ, ବର୍ଷକୁ 12 ମାସ ସଂଗଠନର କାମ କରିବା ପାଇଁ ଟାକ୍ସ ମିଳିଥାଏ। ଟାକ୍ସଟା ଅଲରେଡ଼ି ଆମ ପାଖରେ ଅଛି। ସେ ଟାକ୍ସ କେତେ ଦୂର କଲୁଣି ଆମେ ଏବଂ ଆଗକୁ କେମିତି ଆହୁରି ନିଖୁଣତାର ସହିତ କରିବୁ, ସେ ବାବଦରେ ସ୍ୱାଭାବିକ ଭାବରେ ଆମକୁ ପରାମର୍ଶ ଦେଇଛନ୍ତି।